ଦେଶରେ କରୋନା ଯୋଦ୍ଧାଙ୍କୁ ଆଜି ଜଣାଯାଇଛି ସମ୍ମାନ। କରୋନାର ଫ୍ରଣ୍ଟଲାଇନ୍ ଯୋଦ୍ଧା ପୋଲିସ ଅଧିକାରୀ, ଟ୍ରାଫିକ୍ ପୋଷ୍ଟ, କୋଭିଡ ହସ୍ପିଟାଲ ସମେତ ଅନ୍ୟ କରୋନା ଯୋଦ୍ଧାଙ୍କ କର୍ମକ୍ଷେତ୍ରରେ ପୁଷ୍ପବୃଷ୍ଟି କରାଯାଇଛି। ବାୟୁସେନା ହେଲିକପ୍ଟର ଭୁବନେଶ୍ୱରରେ ମଧ୍ୟ ପୁଷ୍ପବର୍ଷା କରିଛି। ଆଜି ଦିନ 10ଟାରୁ 10:30 ମଧ୍ୟରେ ବାୟୁସେନା ହେଲିକପ୍ଟର ଭୁବନେଶ୍ୱରସ୍ଥିତ କିମ୍ସ କୋଭିଡ ହସ୍ପିଟାଲ ଉପରେ ପୁଷ୍ପବୃଷ୍ଟି କରିଥିଲେ। ତେବେ ଏହି ସମୟରେ ହସ୍ପିଟାଲର ଡାକ୍ତରଙ୍କ ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ସମ୍ମାନ ଗ୍ରହଣ କରିବାକୁ ବାହାରକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।